କଂଗ୍ରେସ ଆଉ କ'ଣ ଦେଶର ସ୍ୱାଧୀନ କରିବ? ସିଏ ତ ଯାହା ମାନେ ଦୁର୍ନୀତି କରିଛି, ତାକୁ ଆଉ ଲୋକ କେହି ପସନ୍ଦ କରୁନାହାନ୍ତି। କାହିଁ ପସନ୍ଦ କରୁନାହାନ୍ତି ଆପଣମାନେ ଜାଣିଥିବେ, ଜନସାଧାରଣ ବି ଜାଣିଥିବେ କାହିଁ ପସନ୍ଦ କରୁନାହାନ୍ତି। ସିଏ ଯେଉଁ ଦୁର୍ନୀତି କରିଛି 70 ବର୍ଷ ଶାସନ କରିକିନି, ମୋଦି ଶାସନ ଆଗରେ ସିଏ କିଛି ନୁହଁ।
ତାହେଲେ ଆପଣ କାହାକୁ ଭଲ ପାଆନ୍ତି?
ଆମେ ନିର୍ଦ୍ଦିଷ୍ଟ କୌଣସି ଦଳକୁ ଭଲ ପାଉନୁ। ଆମ ଦେଶର ଏବଂ ରାଜ୍ୟର ଯିଏ ସ୍ୱାର୍ଥ ପାଇଁ ଲଢ଼ିବ, ଆମେ ତାକୁ ଭଲ ପାଇବୁ।
ନବୀନ ବାବୁ ଲଢୁଛନ୍ତି?
ନାଇଁ, ସିଏ ଲଢ଼ୁନାହାନ୍ତି, ସିଏ ବି ସେଇ ଇଏ କାମ କରୁଛନ୍ତି। କେହି ଭଲ କାମ କରୁନାହାନ୍ତି। ଆମର ରାଜ୍ୟ ଏବଂ ଦେଶ ପାଇଁ ଯିଏ ଭଲ କାମ କରିବେ, ଆମେ ତାଙ୍କ ଆଗରେ ଠିଆ ହେବୁ, ତାଙ୍କ ପଛରେ।
ତାହେଲେ ଯୋଉ ରାହୁଲ ବାବୁ ଯୋଉ ପରିଶ୍ରମ କରି ଭାରତ ଯୋଡୁଛନ୍ତି?
ପରିଶ୍ରମ ସେ କ'ଣ ଆହୁରି ଆଗାମୀ 5 ବର୍ଷ ପାଇଁ କରିନଥିଲେ? ସେ ଆଗାମୀ 5 ବର୍ଷ ପାଇଁ କରିଥିଲେ, ଫଳ ସେଇ ଶୂନ ହେଲା।
ଆପଣ କ'ଣ କହିବେ ରାହୁଲ ବାବାଙ୍କୁ ନେଇକି? ରାହୁଲ ବାବା ମଉସା ଆସିଥିଲେ, ମଲ୍ଲିକାର୍ଜୁନ ଖଡ଼ଗେ, ଏବେ ଦିଦି ଆସୁଛନ୍ତି।
ସିଏ ଅଛନ୍ତି ଯେ, କିନ୍ତୁ ଏଠି ଓଡ଼ିଶାକୁ ପାରିବେନି। ଓଡ଼ିଶା ନବୀନ ପଟ୍ଟନାୟକ ଯେତିକି ଆଗେଇ ଦେଇଛନ୍ତି, ଏବେ ବହୁତ ଲୋକ ଦେଖୁଛନ୍ତି ଆଉ ଯିବା ଆସିବା ବି ନିଜେ କରୁଛନ୍ତି, ଜାଣୁଛନ୍ତି ଓଡ଼ିଶାର ସ୍ଥିତି ଏବେ ଆଗେ କେମିତି ଥିଲା, ଏବେ କେମିତି ଅଛି।
ଆମ ମୋଦି ବାବୁଙ୍କୁ ନେଇ କ'ଣ କହିବେ?
ମୋଦି ବି ଭଲ, ସିଏ ବି ଭଲ ଆମ, କିନ୍ତୁ ଓଡ଼ିଶା ପାଇଁ ତ ନବୀନ ବାବୁ ବି ସପୋର୍ଟ ବି ଦେଉଛନ୍ତି ମୋଦିକୁ। ତେଣୁ ନବୀନ ବାବୁ ଆମ ଓଡ଼ିଶାରେ ଆମର ଯିଏ ପାଖ ଲୋକ, ଆମେ ଯିଏ ସବୁ ଦେଖୁଛୁ ଯାହାକୁ ସବୁବେଳେ, ଆଉ ଏମାନେ ତ କେଉଁମାନେ ଦେଖାଯିବେନି କେବେ।
ଆପଣ ଏମଏଲଏ ଭୋଟ କାହାକୁ ଦେବେ? ଆଚ୍ଛା, କିଏ ଦେଖା ହୁଅନ୍ତି, ବିଜେଡି ନା ବିଜେପି ନା କଂଗ୍ରେସ?
ନାଇଁ ଭାଇ, ପ୍ରଭାତ ବିଶ୍ୱାଳ ସବୁବେଳେ ସବୁ କାମରେ ଆଗଉଛନ୍ତି।
ପ୍ରଭାତ?
ବୁଝିଲେ, ହଁ।
ତାହେଲେ ଏମପି ଭୋଟଟା କାହାକୁ ଦେବେ?
ଏମପି ଭୋଟ ଆମେ ଦେଖିକି ଦବୁ ଯେ ଚାହୁଁଛୁ। ଆମ ନବୀନ ବାବୁ ତ ସପୋର୍ଟ ଦଉଛନ୍ତି, କିଛି ଅସୁବିଧା ନାହିଁ।
ଆପଣ ଗୋଟେ କଥା, ଏପଟେ ବିଜେଡିକୁ ମାଡ଼ି ବସିଛ ଏମଏଲଏ ରେ, ସେପଟେ ମୋଦି ବାବୁଙ୍କୁ ଦଉଛ ଫୁଲରେ, କ'ଣ ତମର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଆମେ ଦେଖୁଛୁ ଯୋଉଟା ଭଲ। ଆଉ ଆପଣମାନେ ଯେ କହିବେ ତାଙ୍କୁ ଦିଅ, କଂଗ୍ରେସ ଦିଅ, ସେଇଟା ଆମେ ଦେଖୁଛୁ, ଆମେ କାହାଠୁ ଖାଉନୁ କି ଆମେ କାହାଠୁ ନଉନୁ, ବୁଝିପାରିଲେ?
କହୁଛୁ କାହାକୁ ଦିଅ? ବେଳେ ଚିକେନ ମଟନ ହୁଏନି?
ଚିକେନ ମଟନ ଆମେ କିନ୍ତୁ ଖାଇନୁ କି କେବେ ଭାଗ ନେଇନୁ। ଏ ଯୋଉ ଟଙ୍କା ବଣ୍ଟା ହଉଛି, ଆଗେ ନେତାମାନେ ରଖି ଦଉଥିଲେ, ଅବିକା ବଳୁଛି ବେଲିକା ଓଡ଼ିଶା ଅବିକା ବାଣ୍ଟୁଛି। ଆଉ ନବୀନ ବାବୁ କ'ଣ ନେଇଯାଉଛନ୍ତି ପକେଟରେ? ଲୋକଙ୍କ ପଇସା ଲୋକ ଖାଆନ୍ତୁ।
ତ ଏଇଠି କରିଯିବା ତ ଭାଇନା, ଶିମ୍ବ ମଞ୍ଜି, ଶିମ୍ବ ବସ୍ତା ଆଗରେ ଭାଇନା ଠିଆ ହେଇଛନ୍ତି, କ'ଣ କହିବେ?
କୋଉ କଥା?
ଏଇ 2024ରେ ଆସୁଛନ୍ତି
ଆମକୁ ଦରକାର 147। ରାଜ୍ୟ ସରକାର ରିଜନାଲ ଦଳ ଭଲ। ସେଠି ମୋଦି ଅଛି, ଏଠି ମୋଦି ହେଲେ ଭଲ ନୁହଁ। ସେଠି ଗଲେ ସେ କଥା ଶୁଣିବେ ନାହିଁ।
ମୋଦି ବାବୁ କହନ୍ତି ଡବଲ ଇଞ୍ଜିନ ସରକାର ହେଲେ ବଢିଆ।
ନା, ଏମିତି ଡବଲ ଇଞ୍ଜିନ ସରକାର ହେଇକିରି ମଧୁବାବୁ ଫଧୁବାବୁ ଯେତେ ଲୋକ ଥିଲେ, ଏବେ ଯାହା ହେଉଛି ଆମ ମଧୁବାବୁ ନାଁରେ ହେଲା କି ଗୋପବନ୍ଧୁ ଦାସ ହେଲା। ଆଗେ ତ ଯାହା ହେଉଥିଲା ଇନ୍ଦିରା ଗାନ୍ଧୀ, ନନ୍ଦିନୀ, ଏ ଯେଉଁ ନେହେରୁ। ଆଉ ଆମର କ'ଣ ରାଷ୍ଟ୍ର ପାଇଁ କିଛି ମଧୁବାବୁ, ଗୋପବନ୍ଧୁ ଦାସ ରାଷ୍ଟ୍ର ପାଇଁ କିଛି କାମ କରିନାହାନ୍ତି? ହଁ, ଆମ ରାଜ୍ୟ ଲୋକକୁ ଚିହ୍ନ। ଆମେ ଯଦି ଭାରତ ବର୍ଷରେ ଭାଷାଭାଷୀ ରାଜ୍ୟରେ ପ୍ରଥମେ ସ୍ୱତନ୍ତ୍ର ହେଇଥିଲୁ, ପାଇକ, ହଁ ଭାଇ, ହଁ, ପାଇକ ବିଦ୍ରୋହୀ, ବ୍ରିଟିଶର ପ୍ରଥମ ବିଦ୍ରୋହୀ। ଆମେ ଯଦି ଏତେ କାମ କରିଛୁ, ଆମ ଲୋକ ରାଷ୍ଟ୍ର ନେତା ହେଇପାରିଲେନି, ଖାଲି ସେଇମାନେ ରାଷ୍ଟ୍ର ନେତା ହେବ, ତାଙ୍କରି ଖାଲି ଫଟୋ ଲାଗିବ। ହଁ।
ତାହେଲେ ଆପଣ ସିଧାସଳଖ କଂଗ୍ରେସକୁ ଆକ୍ଷେପ କରୁଛନ୍ତି?
ହଁ, କଂଗ୍ରେସକୁ ଆକ୍ଷେପ କରୁଛୁ। ଆମ ବିଜେଡ଼ି ଦରକାର। ଯିଏ ଇମ୍ପ୍ଲିମେଣ୍ଟ କରିପାରିଲା ଏଠି କାମ, ଯିଏ ଇମ୍ପ୍ଲିମେଣ୍ଟ କରିପାରିଲା, ସିଏ ଦେଇଦେଲା। ଆମେ କିଛି ଦେଉନୁ। ସେ 60 ଦେଲା, ଆମେ 40 ଦେଉଛୁ। ଆମ କମ୍ପ୍ୟୁଟର ଖଟିଲା, ଆମ ସରକାରୀ କର୍ମଚାରୀ ଖଟିଲେ, ଆମେ ତ 70 ଦେଉଛୁ। ତାହେଲେ ଯିଏ ଇମ୍ପ୍ଲିମେଣ୍ଟ କରିପାରିଲା, ଯଦି ଏଠି ଗୋଟେ ରାମଲୀଳା ହେବ କି ଯାହା ହେବ, ଇଏ ସମସ୍ତଠୁ ପଇସା ଆଦାୟ କରିବେ, କିନ୍ତୁ କହିଲା ବେଳକୁ କ'ଣ କହିବେ? ଛତ୍ର ବଜାର ରାମଲୀଳା ସମିତି ତରଫରୁ ହେଲା। ସେମିତି ସିଏ ନାଁ ନେଇଗଲା, କ'ଣ ହେଇଗଲା? ସେ ଦେଇଦେଲା, କ'ଣ ଖାଲି ବସ୍ତା ଏଠୁ ନେଇକି ଯାଉଛି ଭାରି?
ଆପଣଙ୍କୁ ଲାଗୁଛି ଚାଉଳଟା କିଏ ଦଉଛି, କେନ୍ଦ୍ର ଦଉଛି ନା ରାଜ୍ୟ ଦଉଛି?
ହଁ?
ଚାଉଳ।
କିଏ?
ଟଙ୍କିଆ ଚାଉଳ କିଏ ଦଉଛି?
ଯିଏ ଦଉ, ଇଏ ଆଣିପାଇଲା, ଯିଏ ଆଣିପାଇଲା। ଆଗେ ତ ସେଠି ବିଜେପି, ସେଠି ଯିଏ ଆଣିପାଇଲା। ଇଏ ଆମ ତ ମୁଖ୍ୟମନ୍ତ୍ରୀ ଆଗେ ଗଲେ କଥା କହିପାରୁନଥିଲେ, କଂଗ୍ରେସ ମୁଖ୍ୟମନ୍ତ୍ରୀ ଇଏ ଯାଇକି କଥା କହିକି ଆଣିପାରୁଛି, ଇଏ ଆଣିପାରୁଛି। ଯିଏ ଆଣିପାଇଲା, ଇମ୍ପ୍ଲିମେଣ୍ଟ କରିପାଇଲା, ସିଏ ନା ନେବ। ଆମର ଇଏ ଆଣିପାରୁଛି। ସେଠି ବିଜେପି, ଏଠି ବିଜେପି ହେଲେ ଭଲ ନୁହଁ। ନା, ଇଏ
ଡବଲ ଇଞ୍ଜିନ ସରକାର ହେଲେ ଗାଡ଼ି ଗୋଟେ ଜୋରଦାର ଗଡ଼େଇବ।
ଶୁଣିବେ ନାହିଁ। ଏମିତି ଯୋଉ ଡବଲ ଇଞ୍ଜିନ ସରକାର ଥାନ୍ତା, ତାହେଲେ ତ ଆମ ଗୋପବନ୍ଧୁ ଦାସ ରାଷ୍ଟ୍ର ନେତା ହେଇଥାନ୍ତା। ଏ ରାଷ୍ଟ୍ର ନେତା କାଇଁ? ଆମେ ଯଦି ଭାରତ ବର୍ଷରେ ପ୍ରଥମେ ଭାଷାଭାଷୀ ରାଜ୍ୟ ସ୍ୱତନ୍ତ୍ର ହେଇଥିଲୁ, ପାଇକ ବିଦ୍ରୋହୀ, ବ୍ରିଟିଶର ପ୍ରଥମ ବିଦ୍ରୋହୀ।
ଏତେ କଥା ଯିବାନି, କିନ୍ତୁ ଗୋଟିଏ କଥା, ଏବେ ଦିଦି ଆସୁଛନ୍ତି, ପ୍ରିୟଙ୍କା ଦିଦି ଓଡ଼ିଶାକୁ, ରାହୁଲ ଭାଇ ଗଲେଣି, ମଉସା ଗଲେଣି, ମଲ୍ଲିକାର୍ଜୁନ ଖଡ଼ଗେ, ଏବେ କ'ଣ ହବ?
ନା, ଏଠି ଆମର 147 ବିଜେଡି ଦରକାର, 147 21 ଦରକାର।
ଭାରତ ଯୋଡ଼ିବା ପାଇଁ କି ବୁଲୁଛନ୍ତି।
ଆମେ ଅଛୁ ବୋଲି ସେଠୁ ସିଏ ଆମଠୁ ପାଉଛି ବୋଲି ସମର୍ଥନ ଦଉଛି ନା, ନହେଲେ ଦଅନ୍ତା? ଏଠି ବିଜେପି, ସେଠି ବିଜେପି ହେଲେ ସେ ଦେବ ନାହିଁ, କିଛି ଶୁଣିବ ନାହିଁ। ଯେମିତି ଆପଣଙ୍କୁ ଭୋଗ ବାଣ୍ଟିବାକୁ ମୁଁ ଦେବି, ଆପଣଙ୍କୁ ଭୋଗ ବାଣ୍ଟିବାକୁ ମୁଁ ଦେବି, ଆପଣଙ୍କୁ ଭୋଗ ବାଣ୍ଟିବାକୁ ଦେବି, ଆପଣ ସମସ୍ତଙ୍କୁ ବାଣ୍ଟି ଦେବେ, ନିଜ ପାଇଁ ରଖିନଥିବେ। ସେମିତି ସେଠି ବିଜେପି ହେଲେ ଏଠି ସବୁ ଆମର ବିଜେଡି ଦିଆହବ।
ଆପଣ ଏମଏଲଏ ଭୋଟ କାହାକୁ ଦେବେ ବୋଲି ମନସ୍ଥ କରିଛନ୍ତି? ଏମପି ଭୋଟ?
ସବୁ ଆମ 147, 121 ହେଲେ, 140, 21ଟା ହେଲେ ଆମକୁ।
କିନ୍ତୁ ଏଥର ସର୍ଭେ କହୁଛି 15ଟା ବିଜେପି ପଳେଇବ, ପୁଣି ବିଜେଡି ନିଜେ କରିଛି।
ନବ ନଉ, କିନ୍ତୁ ଆମକୁ ନବୀନ ପଟ୍ଟନାୟକ ଦରକାର। ସେ ଆଣିପାରୁଛି, ଯାଇକି କହି ଆଣି। ଆଉ ମୋଦି ଏମିତି ବସିଥିବେ, ନବୀନ ପଟ୍ଟନାୟକ ଏମିତି ବସିଥିବେ। ସେ ଜାଣିଛନ୍ତି ଇଏ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍, ଇଏ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍, ସେ ଜାଣିଛନ୍ତି।
ପାଣ୍ଡିଆନ ବାବୁଙ୍କୁ ନେଇ କ'ଣ କହିବେ?
ଆଜ୍ଞା, ଯୋଉ ବଳଦ ଖଟିବ ତାକୁ ମାଡ଼ ହୁଏ। ମୋର 2ଟା ପୁଅ।
ଗୋଟିଏ ପୁଅକୁ ମୁଁ ଡାକେ, ସାନ ପୁଅକୁ, ମୋ ସ୍ତ୍ରୀ ବି ଡାକେ। ମୋ ପୁଅ କହିବ, ଭାଇ ଭାଇ କାହିଁ କିଛି କହୁନ? ମୁଁ କହିଲି, ଯୋଉ ବଳଦ ଚାଲେ ସିଏ ମାଡ଼ ଖାଏ। ସିଏ ଖଟିଲା, ସିଏ ନାଁ ନେଲା। ଏଠି କ'ଣ ଭଲ IAS officer ନାହାନ୍ତି ନା? ସାମ୍ନାକୁ ଆସୁନାହାନ୍ତି ମାଡ଼ ଖାଇବେ ବୋଲି। ସିଏ ଖଟିଲା।
ପାଣ୍ଡିଆନକୁ ଆଉ ଭଲ ପାଉଛନ୍ତି?
ହଁ, ନାଇଁ, ନବୀନ ପଟ୍ଟନାୟକ ଯୋଉ ପାଣ୍ଡିଆନକୁ ଚିହ୍ନିଲ।
ଆଉ ନବୀନ ପଟ୍ଟନାୟକ ପରେ?
ହଁ।
ପରେ?
ନବୀନ ପଟ୍ଟନାୟକ ପରେ ଯିଏ ଆସିବ, ଆମେ ଆଉ ଦେଖିନୁ ସେତେବେଳେ।
ବିକଳ୍ପ କିଏ, ପଦ୍ମ ଫୁଲ ନା ହାତ?
ହଁ, ନା, ସେ ବିକଳ୍ପ ସେତେବେଳେ ଦେଖା ଅଛି।
ସେତେବେଳେ ଦେଖା?
ହଁ।
କିନ୍ତୁ ବର୍ତ୍ତମାନ ପାଣ୍ଡିଆନକୁ ନେଇ କ'ଣ କହିବେ?
ନବୀନ ପଟ୍ଟନାୟକକୁ ନେଇ ପାଣ୍ଡିଆନ ଆଗେ ଆଗେ ଯେମିତି ଆମେ ଇଲେକ୍ସନ କମିଶନ ବୋଲି ଜାଣିଥିଲୁ ଆଜ୍ଞା, ଭାରତ ବର୍ଷ ଇଲେକ୍ସନ।
ଏଇଠିକି ଆସ, ଏଇଠିକି ସାମ୍ନା କର।